ଆମେ ଦେଖିବା କି ନିଜଠୁ ଅଧିକ ବୟସର ଝିଅକୁ ଭଲ ପାଇଲେ ବା ବିବାହ କଲେ କ'ଣ କ'ଣ ସମସ୍ୟା ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ, ତାହା ବିଷୟରେ ଆଜି ଆମେ ଡିସ୍କସ୍ କରିବା। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ କିଛି ଦିନ ପୂର୍ବରୁ ମୁଁ କମେଣ୍ଟ ଟ୍ୟାବ୍ରେ ପୋଷ୍ଟ କରିଥିଲି କି କେଉଁ ଲକ୍ଷଣଟି ମିଛ ପ୍ରେମର ଲକ୍ଷଣ ଅଟେ, ଭୋଟ ଦିଅ ଏବଂ କମେଣ୍ଟ କରି ଜଣାଅ। ମୁଁ କମେଣ୍ଟ ଟ୍ୟାବ୍ରେ ପୋଷ୍ଟ କରିଥିଲି ଏବଂ କିଛି ଲୋକମାନେ କହିଲେ କି ଭଲ ଭାବରେ ଭଲ ପାଇବା ଦେବା, ସେଥିରେ କିଛି ଲୋକମାନଙ୍କର ଥିଲା ଏବଂ 5% ଲୋକମାନେ କହିଲେ କି ସାଥୀଙ୍କୁ ସମ୍ମାନ ଦେବା ଏବଂ 81 ଲୋକମାନେ ଭୋଟ ଦେଇଛନ୍ତି କି ସାଥୀଙ୍କୁ ଅଣଦେଖା କରିବା ଏବଂ 6% ଭୋଟ ଦେଇଥିଲେ କି ସାଥୀର ଭଲ କଥାକୁ ମାନିବା। ତ ଆପଣମାନଙ୍କୁ ଯଦି କହିବି କି ସଠିକ୍ ଉତ୍ତର ହେଉଛି କି ସାଥୀକୁ ଅଣଦେଖା କରିବା ହେଉଛି କି ମିଛ ପ୍ରେମର ଲକ୍ଷଣ ଅଟେ। ତ ଚାଲନ୍ତୁ ଆଜିର ଟପିକ୍କୁ ଦେଖିବା। ତ ଦେଖନ୍ତୁ କି ଆଜିର ଟପିକ୍କୁ ଦେଖିବା ପୂର୍ବରୁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ କଥା କହିବି, ଯେଉଁଟା ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ। ତ ଦେଖନ୍ତୁ କି ପ୍ରଥମ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଗୋଟେ କୁଆଁରୀ ଝିଅକୁ ବା ଯେଉଁ ଝିଅର ବୟସ 20 ବର୍ଷରୁ କମ୍ ଥିବ, ସେଇ ଝିଅକୁ ବିବାହ କଲେ କ'ଣ କ'ଣ ସମସ୍ୟା ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ, ତା ବିଷୟରେ ଆପଣ ଜାଣନ୍ତୁ। ତ ପ୍ରଥମ ସମସ୍ୟା ଯେଉଁଟା ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ, ତାହା ହେଉଛି କି ଆପଣ ଯାହାକୁ ବାହା ହେଉଛନ୍ତି ବା ଭଲ ପାଉଛନ୍ତି ନା, ତ ତାଙ୍କର ସ୍ୱାସ୍ଥ୍ୟ ପରବର୍ତ୍ତୀ ସମୟରେ ଭଲ ରହିବ ନାହିଁ। କେମିତି ଆପଣଙ୍କୁ ମୁଁ କହିଦେଉଛି। ଦେଖନ୍ତୁ କି ଆପଣ ଯଦି ଗୋଟେ କୁଆଁରୀ ଝିଅକୁ ବାହା ହେଲେ, ଯାହାର ବୟସ 17-18 ଥିବ, ତ ସେ ଝିଅକୁ ବାହା ହେଲେ କ'ଣ ମୁଁ କୁହନ୍ତୁ ନା କି ଦେଖନ୍ତୁ କି ତାର ଶରୀର ମାନେ ଭଲ ଭାବରେ ଗଠନ ହେଇନାହିଁ। ତ ଆପଣ ଯଦି ଭାବୁଥିବେ କି ଆରେ ଏଇଟା କେମିତି, ତ ଦେଖନ୍ତୁ କି ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି ବା ଫ୍ୟାକ୍ଟ କଥା କହୁଛି, ଯେଉଁଟା ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ। ତ ଦେଖନ୍ତୁ କି ଗୋଟେ ବ୍ୟକ୍ତିର ତାର ଶରୀର ଗଠନ ପାଖାପାଖି 11 ବର୍ଷ ନହେଲେ 12, 13 ବା 14 ବର୍ଷରୁ ଆରମ୍ଭ ହୋଇଥାଏ ଏବଂ ସେଟା ସମାପ୍ତ ହୋଇଥାଏ ଆପଣଙ୍କର 19 ବର୍ଷ ନହେଲେ 20 ବର୍ଷରେ ସମାପ୍ତ ହୋଇଥାଏ। ତ ଏଇଠି ଆପଣ ଦେଖନ୍ତୁ କି ଆପଣ ଯଦି ଗୋଟେ କୁଆଁରୀ ଝିଅଟାକୁ ବାହା ହେଲେ, ଯାହାର ବର୍ଷ ଥିବ 17 ନହେଲେ 18 ଥିବ, ତ ସେ ଝିଅକୁ ବାହା ହେଲେ କ'ଣ କୁହନ୍ତୁ ନା କି ନିହାତି ଆପଣ ତାଙ୍କ ସହିତ ରୋମାନ୍ସ କରିବେ। ରୋମାନ୍ସ କଲା ମାନେ ଦେଖନ୍ତୁ କି ଆପଣଙ୍କର ୱାଇଫ୍ ନିହାତି ପ୍ରେଗନେଣ୍ଟ ହେବ। ପ୍ରେଗନେଣ୍ଟ ହେଲା ମାନେ ଦେଖନ୍ତୁ କି ଏଇଠି ଗୋଟେ ଇଣ୍ଟରେଷ୍ଟିଂ କଥା ଯେଉଁଟା ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ, ତାହା ହେଉଛି କି ଦେଖନ୍ତୁ କି ସେଇ ଝିଅର ଶରୀର ଭଲ ଭାବରେ ଗଠନ ହେଇନାହିଁ ଏବଂ ସେଇ ଶରୀରରେ ଆଉ ଗୋଟେ ଶରୀରକୁ ଆପଣ ଗଠନ କରୁଛନ୍ତି। ମାନେ ଏଠି ଝିଅର ଶରୀର ତ ନିହାତି ଖରାପ ତ ହେବ, ତା ସହିତ ଆପଣଙ୍କର ଯିଏ ଛୁଆ ହେବ ନା, ତାର ଶରୀର ମଧ୍ୟ ଭଲ ଭାବରେ ରହିବ ନାହିଁ। ମାନେ ଏଠି ଦୁଇ ଜଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ତ ଏଇ ସମସ୍ୟା ନିହାତି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ତ ପରବର୍ତ୍ତୀ ହେଉଛି କି ଆପଣଙ୍କର ୱାଇଫ୍ ବା ଯେଉଁ ଝିଅକୁ ଆପଣ କୁଆଁରୀରେ ବାହା ହେଇଛନ୍ତି, ସେଇ ଝିଅର ବୁଝିବା ଶକ୍ତି ଭଲ ରହିବ ନାହିଁ। ଦେଖନ୍ତୁ କି ସେଇ ଝିଅଟା ଜୀବନକୁ ଭଲ ଭାବରେ ଏକ୍ସପିରିଏନ୍ସ କରିନାହିଁ ବା ତାର ଜୀବନ ବିଷୟରେ ଅଧିକ ଜାଣିନାହିଁ, ତାର ଜୀବନକୁ ନେଇକି ଅଧିକ ଅଭିଜ୍ଞତା ହିଁ ନାହିଁ। ତ ସେଇ ଝିଅକୁ ବାହା ହେଲେ ଆପଣଙ୍କୁ ନିହାତି ଏଇ ସମସ୍ୟା ନିହାତି ସାମ୍ନା କରିବାକୁ ପଡ଼ିବ। ଦେଖନ୍ତୁ କି ଆପଣଙ୍କର ବୟସ ନିହାତି 30 ଉପରେ ଥିବ, ମାନେ କ'ଣ ଆପଣଙ୍କର କଥା ଗୁଡ଼ା ଦେଖିବେ କି ମ୍ୟାଚ୍ ଖାଇବ ନାହିଁ ବା ତାଳମେଳ ଖାଇବ ନାହିଁ। ମାନେ ସେ ଯେଉଁଟା କହୁଥିବ ନା, ଆପଣ ସେଇଟା ବୁଝିପାରୁନଥିବ, ଆପଣ ଯେଉଁଟା କହୁଥିବେ ସେଇଟା ଆପଣ ହୁଏତ ସେ ବୁଝିପାରୁନଥିବ। ଏମିତି ନିହାତି ବେଳେବେଳେ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ତେଣୁକରି ଏଇ ଦୁଇଟା ସମସ୍ୟା ନିହାତି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ତ ଏବେ ଆପଣ ଭାବୁଥିବେ କି ଆରେ ଏବେ କେଉଁ ବୟସର ଝିଅକୁ ବିବାହ କଲେ ମୋ ପାଇଁ ବହୁତ ଭଲ ରହିବ। ତ ଆପଣଙ୍କୁ ଯଦି କହିବି କି ଆପଣ ଯଦି ପାରିବେ ତ ଆପଣ ସେମ୍ ଏଜ୍ର ଝିଅକୁ ବାହା ହୁଅନ୍ତୁ। ଏବଂ ଆଉ ଗୋଟେ କଥା ହେଉଛି କି 20 ବର୍ଷରୁ ଅଧିକ ବୟସ ଥିବା ଝିଅକୁ ବାହା ହୁଅନ୍ତୁ ଏବଂ ଆପଣ ଯଦି ପାରିବେ ତ 25 ବର୍ଷରୁ ଉର୍ଦ୍ଧ୍ୱ ବୟସର ଝିଅକୁ ବାହା ହୁଅନ୍ତୁ। ତ ସେଇ ଝିଅକୁ ବାହା ହେଲେ ବେନିଫିଟ୍ କ'ଣ କ'ଣ ଆପଣଙ୍କୁ କହିଦେଉଛି। ଆଉ ଯଦି ପାରିବେ ତ ନିଜଠାରୁ ଅଧିକ ବୟସର ଝିଅକୁ ବାହା ହୁଅନ୍ତୁ, ସେଥିରେ କିଛି ପ୍ରୋବ୍ଲେମ୍ ହେବ ହିଁ ନାହିଁ। ତ ତା'ର ବେନିଫିଟ୍ କ'ଣ ବା ତା'ର ଲାଭ କ'ଣ, ଏଇ ନିଜଠାରୁ ଅଧିକ ବୟସର ଝିଅକୁ ବାହା ହେଲେ ବା 20 ବର୍ଷରୁ ଅଧିକ ବୟସର ଝିଅକୁ ବାହା ହେଲେ କ'ଣ ବେନିଫିଟ୍, ତା ଆପଣଙ୍କୁ କହିଦେଉଛି। ତ ପ୍ରଥମ ବେନିଫିଟ୍ ହେଉଛି କି ସେଇ ଝିଅର ସ୍ୱାସ୍ଥ୍ୟ ଭଲ ରହିବ। ଦେଖନ୍ତୁ କି ସେଇ ଝିଅର ସ୍ୱାସ୍ଥ୍ୟ କେମିତି ଭଲ ରହିବ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ତାର ବୟସ ନିହାତି 20 ବର୍ଷରୁ ଅଧିକ ହେଇଛି ବା 25 ବର୍ଷରୁ ଅଧିକ, ମାନେ ତାର ଶରୀର ଗଠନ ଭଲ ଭାବରେ ହେଇଛି। ମାନେ ସେ ଝିଅ ଯଦି ଛୁଆ ଜନ୍ମ କରେ ତ ତାର ଶରୀରରେ କିଛି ପ୍ରଭାବ ପଡ଼ିବ ନାହିଁ ଏବଂ ଯେଉଁ ଛୁଆଟା ଜନ୍ମ ହେବ ନା, ତାର ଶରୀର ମଧ୍ୟ ବହୁତ ଭଲ ରହିବ। ଏଇ ଯେଉଁ ଜିନିଷଟା ଆପଣଙ୍କୁ ବହୁତ ଫାଇଦା ଦେବ। ତେଣୁ କରିକି 20 ବର୍ଷରୁ ଉର୍ଦ୍ଧ୍ୱ ବୟସର ଝିଅକୁ ବାହା ହୁଅନ୍ତୁ, ଯାହା ଆପଣଙ୍କୁ ବହୁତ ଖୁସି ଦେବ। ତ ନେକ୍ସଟ ହେଉଛି କି ତାର ବୁଝିବା ଶକ୍ତି ବହୁତ ଭଲ ରହିବ। ଦେଖନ୍ତୁ କି ଆପଣ ଯଦି ନିଜଠାରୁ ଅଧିକ ବୟସର ଝିଅକୁ ବାହା ହେଉଛନ୍ତି ବା ସେମ୍ ଏଜ୍ର ଝିଅକୁ ବାହା ହେଉଛନ୍ତି ବା 20 ବର୍ଷରୁ ଅଧିକ ବୟସର ଝିଅକୁ ବାହା ହେଉଛନ୍ତି, ତ ଆପଣଙ୍କ ପାଖରେ ଦେଖିବେ କି ତ ଆପଣ ଏହା ଦେଖିବାକୁ ପାଇବେ କି ସେଇ ଝିଅର ଦେଖିବେ କି ବୁଝା ଶକ୍ତି ବହୁତ ଭଲ ଆସିଯାଇଥିବ ବା ବହୁତ ଭଲ ହେଇଯାଇଥିବ ଏବଂ ଆପଣଙ୍କର କଥାକୁ ସେ ଭଲ ଭାବରେ ବୁଝିପାରିବ ଏବଂ ସେ ଆପଣଙ୍କ ସହ ଭଲ ଭାବରେ ତାଳ ଦେଇ ଚାଲିବ ଏବଂ ଆପଣଙ୍କର ବିବାହିତ ଜୀବନ ଭଲ ଭାବରେ କଟିବ। ଆଉ ଗୋଟେ ବେନିଫିଟ୍ ଯେଉଁଟା ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ, ତାହା ଯଦି ଦେଖିବେ କି ଆପଣଙ୍କ ଭିତରେ ନା ରୋମାନ୍ସ ବହୁତ ଭଲ ଭାବରେ ରହିବ। ଦେଖନ୍ତୁ କି ଏଇ ଯେଉଁ ଜିନିଷଟା ନା ଆପଣଙ୍କ ଜୀବନରେ ବହୁତ ବେନିଫିଟ୍ ଆଣିଦେବ। ଦେଖନ୍ତୁ କି ଏଇଠି ଝିଅର ସ୍ୱାସ୍ଥ୍ୟ ଭଲ ଅଛି, ତା ସହିତ ଝିଅ ଜୀବନ ବିଷୟରେ ଜାଣିଛି ଏବଂ ବୁଝୁଛି ଏବଂ ସ୍ୱାମୀଙ୍କୁ କେମିତି ଖୁସିରେ ରଖାଯାଏ ତା ମଧ୍ୟ ସେ ଭଲ ଭାବରେ ଜାଣିଛି। ମାନେ ଆପଣଙ୍କର ଖୁସିକୁ ମଧ୍ୟ ଭଲ ଭାବରେ ଗୁରୁତ୍ୱ ଦେବ ଏବଂ ଆପଣଙ୍କର ପିଲାମାନଙ୍କର ଜୀବନ ମଧ୍ୟ ଭଲ ଭାବରେ ଗୁରୁତ୍ୱ ଦେବ। ତାହା ସହିତ ଆପଣଙ୍କର ବିବାହିତ ଜୀବନ ଭଲ ଭାବରେ କଟିବ। ତେଣୁ କରିକି ମୁଁ କହିବି କି ଆପଣ ଯଦି ପାରିବେ ତ କି 25 ବର୍ଷରୁ ଉର୍ଦ୍ଧ୍ୱ ବୟସର ଝିଅକୁ ବାହା ହୁଅନ୍ତୁ ବା 20 ବର୍ଷରୁ ଉର୍ଦ୍ଧ୍ୱ ବୟସର ଝିଅକୁ ବାହା ହୁଅନ୍ତୁ ବା ନିଜଠାରୁ ଅଧିକ ବୟସର ଝିଅକୁ ବିବାହ କଲେ ବି କିଛି ଫରକ ପଡ଼ିବ ନାହିଁ ବା କିଛି ଖରାପ ଇମ୍ପ୍ରେସନ୍ ପଡ଼ିବ ନାହିଁ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।